ଫ୍ରେଣ୍ଡସ୍, ଦେଖନ୍ତୁ, finally Odisha Subordinate Staff Selection Commission ତରଫରୁ ସେବକ ସେବିକା ଏବଂ ଟ୍ରାଇବାଲ ଲାଙ୍ଗୁଏଜ ଟିଚର ପାଇଁ ଫୁଲ୍ ନୋଟିଫିକେସନ୍ ଆସିଯାଇଛି। ତ ଆମେ ଡିଟେଲ୍ସ ସେଥିରେ କଥା ହେବା ଯେ କେତେ ସଂଖ୍ୟକ ପଦବୀ ରହିଛି, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ତା ସହିତ ସିଲାବସ୍, ଏକ୍ଜାମ୍ ମୋଡ୍, ତ ଡିଟେଲ୍ସ କଥା ହେବା। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ। ଯଦି ଆପଣମାନେ କ୍ଲାସେସ୍ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ କରିପାରିବେ। ତ ବର୍ତ୍ତମାନ ଆମେ ଯିବା କ'ଣ ରହିଛି ଡିଟେଲ୍ ନୋଟିଫିକେସନ୍। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ସେବକ ସେବିକା ଏବଂ ଟ୍ରାଇବାଲ ଲାଙ୍ଗୁଏଜ ଟିଚର ପାଇଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଯେଉଁଥିରେ କି ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଷ୍ଟାର୍ଟ ହେଉଛି 30 ଡିସେମ୍ବର 2024, ମାନେ ଆଜିଠାରୁ, ଏବଂ ଯାହାର ଲାଷ୍ଟ ଡେଟ୍ ରହିବ 22 ଜାନୁଆରୀ 2025। ଯଦି ଆପଣମାନେ ଆଗରୁ ରେଜିଷ୍ଟର କରିଛନ୍ତି, ତାହେଲେ ଆପଣମାନେ ରି ରେଜିଷ୍ଟ୍ରେସନ୍ କରିପାରିବେ, ଯାହାକି ଆପଣଙ୍କର ସେମ୍ ଡେଟ୍ ରହିବ। ଏବଂ ତା ସହିତ ଲାଷ୍ଟ ଡେଟ୍ ଯଦି ଆମେ କହିବା ଆପ୍ଲିକେସନ୍ ସବମିସନ୍ର, 30 ଡିସେମ୍ବର 2024ରୁ ଆପଣମାନେ ସବମିଟ୍ କରିପାରିବେ 31 ଜାନୁଆରୀ 2025 ପର୍ଯ୍ୟନ୍ତ। ଏବଂ ଏଇ ଯେଉଁ ପୋଷ୍ଟ ରହିଛି, ଏ ପୋଷ୍ଟ ସମୁଦାୟ ଯଦି କହିବା, 2279 ଗୋଟି ପୋଷ୍ଟ ରହିଛି, ଯାହାକି district cadre group C post, ଯେଉଁଥିରେ କି ସେବକ ସେବିକା 2243 ଗୋଟି ପଦବୀ ଏବଂ ଟ୍ରାଇବାଲ ଲାଙ୍ଗୁଏଜ ଟିଚର 236 ଗୋଟି ପଦବୀ ରହିଛି। ତ ଡିଟେଲ୍ସ ପୋଷ୍ଟ ଯଦି ଆମେ କହିବା, ତ ଏହା ହେଉଛି ଗୋଟିଏ district cadre post. District cadre କହିଲେ ଆମେ କ'ଣ ବୁଝିବା ନା, candidate after being selected will be posted and transferred within the district concern. ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୋଷ୍ଟିଂ ରହିବ, ତ ଆପଣମାନଙ୍କର ଯେଉଁ ଟ୍ରାନ୍ସଫର ରହିଛି, କେବଳ ସେଇ ଡିଷ୍ଟ୍ରିକ୍ଟ ମଧ୍ୟକୁ ହିଁ ଟ୍ରାନ୍ସଫର ହେବ, ଅଦର ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର ହେଇପାରିବ ନାହିଁ। ଯେତେବେଳେ ଆମେ ଆପ୍ଲାଏ କରିବା, ତ ସେତେବେଳେ ଆମକୁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ମାଗିବ। ତ ସେଇ ଅନୁସାରେ applicants are required to indicate their choice for the district in the online application for as per their order preference. ଯେଉଁ ଅର୍ଡ଼ର ଅନୁସାରେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିଥିବେ, ତ ସେଇ ଅନୁସାରେ ହିଁ ଆପଣଙ୍କର ସିଲେକ୍ସନ୍ ରହିବ। ଠିକ୍ ଅଛି। ଏବଂ ତା ସହିତ ଷ୍ଟ୍ରିକ୍ଟଲି ଆପଣଙ୍କର ଲେଖାଯାଇଛି, allocation shall be made strictly on the basis of merit. ତ ପ୍ରଥମେ ମେରିଟକୁ ଗୁରୁତ୍ୱ ଦିଆଯିବ, ତାପରେ ଯେଉଁ ଚଏସ୍ ପ୍ରିଫରେନ୍ସ ଦେଇଛି, ତ ଚଏସ୍ ପ୍ରିଫରେନ୍ସ ଦିଆଯାଇଥିବ, ତ ସେଇ ଚଏସ୍ ପ୍ରିଫରେନ୍ସ ଅନୁସାରେ ସିଲେକ୍ସନ୍ ରହିବ। ଠିକ୍ ଅଛି। ଏବଂ ପେ ସ୍କେଲ୍ ଯଦି କହିବା, ସେବକ ସେବିକା କୁହନ୍ତୁ କିମ୍ବା ଟ୍ରାଇବାଲ ଲାଙ୍ଗୁଏଜ ଟିଚର ପାଇଁ ପେ ସ୍କେଲ୍ ଆପଣଙ୍କର ବହୁତ ବଢ଼ିଆ ରହିଛି, ଯେଉଁଟାକି ରେଗୁଲାର ପୋଷ୍ଟ 23,600ରୁ 74,800 ରହିବ ପେ ସ୍କେଲ୍। ଏଲିଜିବିଲିଟି କ୍ରାଇଟେରିଆ କଥା ଯଦି କହିବା, ପ୍ରଥମେ ଏଜ୍ ଲିମିଟ୍ 21ରୁ 38 ବର୍ଷ ପର୍ଯ୍ୟନ୍ତ ରହିଛି, ଯାହାକି ଏଜ୍ କାଲକୁଲେସନ୍ 1 ଜାନୁଆରୀ 2024ରୁ କାଲକୁଲେସନ୍ କରାଯିବ। ଏଜୁକେସନାଲ କ୍ୱାଲିଫିକେସନ୍ ବହୁତ ସାରା ପିଲା ବୁଝିପାରୁନାହାନ୍ତି, ତ କହି ରଖୁଛି, ସେବକ ସେବିକା ପାଇଁ ଯଦି ଆପ୍ଲାଏ କରିବେ, ତାହେଲେ +2 ଆର୍ଟସ, ସାଇନ୍ସ, କମର୍ସ ଯଦି ଆପଣ ପଢ଼ିଛନ୍ତି, ତା ସହିତ ଯଦି ସିଟି ବା ଡିଏଲ୍ଇଡି, ଏଇଟା ଡାଏଟ୍ ନୁହେଁ, ଏଇଟା ଡିଏଲ୍ଇଡି, ତ ଯଦି ଡିଏଲ୍ଇଡି ପାସ୍ କରିଛନ୍ତି, ତାହେଲେ ସେବକ ସେବିକା ଏବଂ ଟ୍ରାଇବାଲ ଲାଙ୍ଗୁଏଜ ଟିଚର ପାଇଁ ଆବେଦନ କରିପାରିବେ। ଏବଂ ଯଦି ସେବକ ସେବିକା ପାଇଁ ଆପ୍ଲାଏ କରୁଛନ୍ତି, ଯଦି ପେପର 1 କ୍ୱାଲିଫାଏ କରିଛନ୍ତି କିମ୍ବା ପେପର 2 କ୍ୱାଲିଫାଏ କରିଛନ୍ତି କିମ୍ବା ବୋଥ୍ କ୍ୱାଲିଫାଏ କରିଛନ୍ତି, ଏହାକୁ ଆବେଦନ କରିପାରିବେ। କହି ରଖୁଛି, ବିଏଡ୍ ପିଲା ସେବକ ସେବିକା ଆବେଦନ କରିପାରିବେ ନାହିଁ। ଏବଂ ଟ୍ରାଇବାଲ ଲାଙ୍ଗୁଏଜ ଟିଚର ପାଇଁ ଆପଣଙ୍କର ଏସବୁ ଟ୍ରାଇବାଲ ଲାଙ୍ଗୁଏଜ ଦେଇଛି। ତ ଏଥିରେ କ୍ୱାଲିଫିକେସନ୍ ଯଦି କହିବା, ସିଟି କିମ୍ବା ଡିଏଲ୍ଇଡି ପାସ୍ କରିଥିବେ, ତା ସହିତ ଓଟିଇଟି ପେପର 1 ଆପଣଙ୍କର ମ୍ୟାଣ୍ଡେଟରୀ ରହିବ। ତା ସହିତ ଯେଉଁ ଟ୍ରାଇବାଲ ଲାଙ୍ଗୁଏଜ ପାଇଁ ଆପ୍ଲାଏ କରିବେ, ତ ସେଥିରେ ଆପଣଙ୍କର ପ୍ରଫିସିଏନ୍ସି ରହିଥିବା ନିହାତି ଦରକାର। ଏବଂ ଏଜ୍ ରିଲାକ୍ସେସନ୍ 5 ଇୟର୍ ରହିବ SC, ST, SEBC ଏବଂ ଓମେନ୍ କାଟାଗୋରୀ ପାଇଁ। ଏବଂ ଯଦି PWD ମାନଙ୍କ କଥା କହିବା, 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ନେକ୍ସଟ ଆସିବା ଆପଣଙ୍କର ଯେଉଁ ରହିଛି ଏକ୍ଜାମିନେସନ୍ ଫି। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ, ତ ସମ୍ପୂର୍ଣ୍ଣ ମାଗଣାରେ ଏହାକୁ ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ଆପଣଙ୍କର କ'ଣ ରହିଛି ଯଦି ଆମେ ଦେଖିବା, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଏକ୍ଜାମିନେସନ୍ ଆପଣଙ୍କର ଦୁଇଟି ମୋଡ଼ରେ କରାଯିବ, ଗୋଟେ ହେଉଛି ପ୍ରିଲିମ୍ ଆଉ ଗୋଟେ ହେଉଛି ମେନ୍। ତ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, ବୋଥ୍ ଆପଣଙ୍କର ଟିଜିଟି ଏବଂ ଯେଉଁ ସେବକ ସେବିକା ଟ୍ରାଇବାଲ ଲାଙ୍ଗୁଏଜ ମାନଙ୍କର ସିଲାବସ୍ ସେମ୍ ରହିବ, ଯେଉଁଥିରେ କି 100 ମାର୍କର 100ଟି କ୍ୱେଶ୍ଚନକୁ ନେଇକି ଏକ୍ଜାମିନେସନ୍ ହେବ, ଯାହାର ଟାଇମ୍ ହେଉଛି ଆପଣଙ୍କର ଦେଢ଼ ଘଣ୍ଟା ବା 90 ମିନିଟ୍ ଏବଂ ଯେଉଁଥିରେ କି ପେପର ୱାନ୍ ଆଉ ପେପର ଟୁ ବୋଥ୍ ଆପଣଙ୍କର ସବଜେକ୍ଟ ରହିବ। ଏବଂ ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁ ରହିବ, ଆପଣଙ୍କର ଓଏମ୍ଆର୍ ବା ସିବିଆର୍ଟି ମୋଡ଼ରେ ରହିବ। ତ ଏଇଟା ଆପଣଙ୍କର ସିବିଆର୍ଟିରେ ହେବ କି ନାହିଁ ବା ଆପଣଙ୍କର ଓଏମ୍ଆର୍ ବେସ୍ରେ ହେବ କି ନାହିଁ, ତ ଏଇଟା ଆପଣଙ୍କର ବୋର୍ଡ଼ ସିଲେକ୍ସନ୍ କରିବ। ଏବଂ ତା ସହିତ ଯେଉଁମାନେ ପ୍ରିଲିମିନାରୀ କ୍ୱାଲିଫାଇ କରିବେ, 5 ଗୁଣ ପିଲାମାନଙ୍କୁ ନିଆଯିବ ମେନ୍ ଏକ୍ଜାମିନେସନ୍ ପାଇଁ, ଠିକ୍ ଅଛି। ଏବଂ ଷ୍ଟେଜ୍ ଟୁରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ହେବ, ଯେଉଁଥିରେ କି 100ଟି କ୍ୱେଶ୍ଚନ୍ 100 ମାର୍କ ରହିବ, ଯାହାକି ସେମ୍ ଟାଇମ୍ ଆପଣଙ୍କର ଦେଢ଼ ଘଣ୍ଟା ବା 90 ମିନିଟ୍ ରହିବ। ଏବଂ ଏଥିରେ ଆପଣଙ୍କର ପେପର ଟୁ ପ୍ରିଫରେନ୍ସ ଦିଆଯିବ। ଏବଂ ଏଥିରେ ଆପଣଙ୍କର ବୋଥ୍ ପେପର ୱାନ୍ ଏବଂ ପେପର ଟୁ ଆପଣଙ୍କର ମେନସନ୍ ରହିଛି, ଆପଣମାନେ ଦେଖିପାରୁଥିବେ ସବଜେକ୍ଟ ହିସାବରେ। ତାପରେ ଯଦି ଆମେ ଦେଖିବା, ଯେଉଁ ଆପଣଙ୍କୁ ଦେଇଛି exact mode of preliminary or main examination, ଏଇଟା ଆପଣଙ୍କର ନୋଟିଫାଇ କରାଯିବ ବୋର୍ଡ଼ ତରଫରୁ, ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି। ଏବଂ ନେଗେଟିଭ୍ ମାର୍କିଂ କଥା ଯଦି କହିବା, ଆପଣଙ୍କର ୱାନ୍ ଥାର୍ଡ଼ ରହୁଛି ଯେ ଆପଣଙ୍କର ତିନୋଟି ଭୁଲରେ ଗୋଟିଏ ମାର୍କ ଆପଣଙ୍କର କଟିଯିବ। ତେଣୁ ସେଇ ଅନୁସାରେ ଆପଣମାନଙ୍କୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଏବଂ ତା ସହିତ ମିନିମମ୍ କ୍ୱାଲିଫାଇଂ ମାର୍କ ମଧ୍ୟ ରଖିବା ପାଇଁ ଆପଣଙ୍କୁ ପଡ଼ିବ, ଯେଉଁଥିରେ କି SC, ST, PWD, ex serviceman ମାନଙ୍କ ପାଇଁ 30% ଏବଂ ଅଦର ଯେଉଁମାନେ ରହିଗଲେ, ମାନେ ଜେନେରାଲ କାଟାଗୋରୀ ବା SEBC category, ତ ସେମାନଙ୍କ ପାଇଁ 35% ପାସ୍ ବା ମିନିମମ୍ କ୍ୱାଲିଫାଇଂ ମାର୍କ ରଖିବା ପାଇଁ ପଡ଼ିବ। ତାପରେ ଲାଷ୍ଟରେ ଆପଣଙ୍କର ରହିବ provisional merit list, screening test। ଏବଂ ଯଦି ଆମେ ଦେଖିବା, ଯେଉଁ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆଉ ସ୍କ୍ରିନିଂ ଲିଷ୍ଟ ଆସିବ ମେନ୍ ଏକ୍ଜାମିନେସନ୍ ପାଇଁ, ଏଥିରେ 125% ପିଲାମାନଙ୍କୁ ନିଆଯିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, କିନ୍ତୁ 100% ପିଲାଙ୍କୁ ସିଲେକ୍ସନ୍ ଦିଆଯିବ, ଠିକ୍ ଅଛି। ଏବଂ ଲାଷ୍ଟରେ ଆପଣଙ୍କର ଭେରିଫିକେସନ୍ ରହୁଛି। ତ ନିହାତି ଭାବରେ ୟାର ପିଡିଏଫ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି ଟେଲିଗ୍ରାମରେ, ଆପଣ ଦେଖିପାରିବେ କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ରହିଛି। ତ ସେଇ ଅନୁସାରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଆଜିଠୁ ଆବେଦନ ହେଉଛି, ରିକ୍ୱେଷ୍ଟ କରିବେ ଆଜି ଆପଣମାନେ ଆବେଦନ କରନ୍ତୁ ନାହିଁ, ତ ଗୋଟେ ଦୁଇ ଦିନ ଛାଡ଼ିକି ଆପଣମାନେ ଆବେଦନ କରନ୍ତୁ। ଏବଂ ତା ସହିତ ଆମେ ଯଦି ସିଲାବସ୍ ଦେଖିବା, ତ ସିଲାବସ୍ ଆପଣମାନେ ଦେଖିପାରୁଥିବେ। ପେପର ୱାନ୍ରେ ସେକ୍ସନ୍ ୱାନ୍ରେ ରହିବ general knowledge, current affairs। Section ଟୁରେ ରହିବ ଆରିଥମେଟିକ୍, ପର୍ଟିକୁଲାର ସବଜେକ୍ଟ ଆପଣମାନଙ୍କୁ ଲେଖିଦେଇଛି। ସେକ୍ସନ୍ ଥ୍ରୀରେ ଆପଣଙ୍କର ରିଜନିଂ ଆବିଲିଟି ରହିବ। ସେକ୍ସନ୍ ଫୋର୍ରେ ଇଂଲିଶ ଆପଣଙ୍କର ମଷ୍ଟ ରହୁଛି। ଏବଂ ତା ସହିତ ସେକ୍ସନ୍ ଭିରେ ଆପଣଙ୍କର କମ୍ପ୍ୟୁଟର ଲିଟରେସି ଏବଂ ସେକ୍ସନ୍ ଭିଆଇରେ ଆପଣଙ୍କର ପାର୍ଟ ଟୁ, ଯେଉଁଟାକି ଆପଣଙ୍କର pedagogy, educational management, policies, evaluation, ଏଗୁଡ଼ାକ ଆପଣଙ୍କର ରହିବ। ଏବଂ ତା ସହିତ ପେପର ଟୁ କଥା ଯଦି କହିବା, ପେପର ଟୁ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ପାଇଁ ଯଦି ଆମେ କହିବା, ଏଥିରେ ଆପଣଙ୍କର ପେଡାଗୋଜି ସହିତ କଣ୍ଟେଣ୍ଟ ମଧ୍ୟ ଆଡ୍ ରହିଛି, ଆପଣମାନେ ଦେଖିପାରିବେ। ନିହାତି ଭାବରେ ଯେଉଁମାନେ ଡିଏଲ୍ଇଡି କରିଛନ୍ତି ବା ଯେଉଁମାନେ ସିଟି କରିଛନ୍ତି, ନିଶ୍ଚିତ ଭାବରେ ଏହାକୁ ଆବେଦନ କରନ୍ତୁ, ଗୋଟେ ସୁବର୍ଣ୍ଣ ସୁଯୋଗ ଆମେ କହିପାରିବା। ତ ଆଶା କରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓର ଗୋଟେ ଗୋଟେ ଲାଇକ୍ କରିବେ। ତା ସହିତ ଡେଲି ବେସିସ୍ରେ କ୍ଲାସ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଭାବରେ ଜଏନ୍ ହେବେ। Thank you.